ରୁରାଲ ଏଜୁକେସନ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏ ରୁରାଲ ଏଜୁକେସନ ଆପଣମାନଙ୍କୁ ସଦାସର୍ବଦା ଶିକ୍ଷା ସମ୍ପର୍କିତ କେତେଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ଯେପରି ଓଡ଼ିଆ ଗ୍ରାମାର, ଇଂରାଜୀ ଗ୍ରାମାର ସହିତ ଜିକେ, କରେଣ୍ଟ ଆଫେୟାର ଏବଂ କେତେଗୁଡ଼ିଏ ନିଯୁକ୍ତିର ଖବର ଆପଣମାନଙ୍କୁ ନିରନ୍ତର ଯୋଗାଇ ଦେଇଥାଏ। ସେଇ ନ୍ୟାୟରେ ଆଜି ଆମେ ଓଡ଼ିଆ ପବ୍ଲିକ ସର୍ଭିସ କମିଶନ ଆଡଭର୍ଟାଇଜମେଣ୍ଟ ନମ୍ବରକୁ ଦେଖିବେ। ଆଡଭର୍ଟାଇଜମେଣ୍ଟ ନମ୍ବର ହେଉଛି 19, ଆଡଭର୍ଟାଇଜମେଣ୍ଟ ନମ୍ବର 2022-23 କହୁଛି, recruitment to the post of Odisha Judicial Service 2022। Website ଏଇଟା ଦେଖିବେ, ଡେସ୍କ୍ରିପସନରେ ଆମେ ଦେଇଦେବୁ। ଏ website opsc.gov.in। Online application are invited from the prospective candidate through the proforma application form to be made available on the website of commission. ଏଇ ଯେଉଁ ୱେବସାଇଟ୍ ଦେଖିବେ, www.opsc.gov.in for recruitment to the post. Post କେତେ ଅଛି ଦେଖନ୍ତୁ, 1,36,520। ପ୍ରି ରିସିଭ ସ୍କେଲ, ସରି, କ୍ଷମା କରିବେ, ସ୍କେଲ ହେଉଛି ଆପଣଙ୍କର ପୋଷ୍ଟ ଅଫ ସିଭିଲ ଜଜ୍। ଇଏ ଆପଣଙ୍କର ସିଭିଲ ଜଜ୍ର ଇଏ ଯେଉଁ ପୋଷ୍ଟ ଅଛି, ଇଏ ଆପଣଙ୍କର ସିଭିଲ ଜଜ୍ର ପୋଷ୍ଟ ଅଛି। ଦରମା ରଖିଛି 77,840ରୁ 1,36,520। ପ୍ରି ରିସିଭ ସ୍କେଲ ଅଫ୍ 27,700ରୁ ଏଇଭଳି ଦେଇଛି, with usual dearness and other allowance as may be sanctioned by the Government of Odisha from time to time. Vacancy position କୁ ଯଦି ନମ୍ବର 2 କୁ ଯିବା, vacancy position ଆମକୁ କହୁଛି, as per requirement filled by the Law Department, Government of Odisha, out of a total 57. ଟୋଟାଲଟା ଏଇଟା ନଜର କରିବେ, ଇଏ ହେଉଛି 57 ଭ୍ୟାକେନ୍ସି ଅଛି। ତାପରେ ସିଏ କ'ଣ କହୁଛି? 25 ହେଉଛି ଏଇ ଯେଉଁ ପୋଷ୍ଟ ୟୁଆର୍ କ୍ୟାଟାଗୋରୀ, 25 ୟୁଆର୍ ଦେଇଛି, ଦେଖନ୍ତୁ 25। ତାପରେ ଦେଉଛି ଛଅଟା ଅଛି PWD post receive, SEBC ପାଇଁ ରହିଛି। ତାପରେ ଦେଉଛି ଏସ୍ ସି ପାଇଁ ଏତିକି, ଏସ୍ ଟି ପାଇଁ ଏତିକି। ଦେଖନ୍ତୁ କ୍ୟାଟେଗୋରୀ ଆଣ୍ଡ ଫୋର୍ ଦେଉଛି, PWD ପାଇଁ ଚାରିଟା ଦେଇଛି। ତାପରେ ଏଜ୍ କଥାକୁ ଯଦି ଯିବା, ଏଜ୍ ଦେଉଛି a candidate must not be below 23, ମାନେ 23 ବର୍ଷ ବୟସ ହେବା ଦରକାର, 23 ବର୍ଷରୁ କମ୍ ହେଲେ ହେବନି। ଆଉ ଏବଭ୍ 35, 35 ବର୍ଷ ଉପରେ ହେଲେ ଚଳିବ। ଆଚ୍ଛା, ତାପରେ କହୁଛି educational qualification, candidate must be graduate ହେଇଥିବେ in law. Graduate in law ମାନେ କିସ କହନ୍ତୁ? LLB କରିଥିବେ କ୍ୟାଣ୍ଡିଡେଟ୍, LLB କରିଥିବେ, ନଚେତ ଇଏ ହବନି। ରେକଗ୍ନାଇଜ ୟୁନିଭର୍ସିଟିରୁ କରିଥିବେ, institute recognise by the government. Method of selection ହେଉଛି, the selection of candidates for recruitment to the candidate of civil judge shall be made through competitive examination which shall consist of three post VIZ, ଯଥା ପ୍ରିଲିମିନାରୀ ରିଟିନ୍ ଏକ୍ଜାମିନେସନ, ଗୋଟେ ପ୍ରିଲିମିନାରୀ ଏକ୍ଜାମିନେସନ ହବ, ତାପରେ ମେନ୍ ରିଟିନ୍ ଗୋଟେ ହବ, ମେନ୍ ରିଟିନ୍ ଏକ୍ଜାମିନେସନ ହବ ଆଣ୍ଡ ଇଣ୍ଟରଭ୍ୟୁ, ଶେଷରେ ଇଣ୍ଟରଭ୍ୟୁ ହବ, as per the provision of the Odisha Judicial Service rules ଅନୁସାରେ ହବ 2007। ଦି ଲିଙ୍କରେ ଆପଣମାନେ ଏସବୁ ପାଇବେ। ଇଏ ଯେଉଁ ଚିଠି ହେଇଛି, କେବେ ଚିଠିଟା ହେଇଛି ଦେଖନ୍ତୁ, 7/1/2023ରେ ଇଏ ଚିଠି। ଏଭଳି ଯଦି ନ୍ୟୁଜ୍ ଆପଣମାନେ ପାଇବାକୁ ଚାହାନ୍ତି, ତାହେଲେ ରୁରାଲ ଏଜୁକେସନକୁ ସବସ୍କ୍ରାଇବ କରନ୍ତୁ, ରୁରାଲ ଏଜୁକେସନକୁ ସବସ୍କ୍ରାଇବ କରନ୍ତୁ।